ଆଜି ଗଜପତି ସିଭିଲ କୋର୍ଟ ପରିସରରେ ଏବଂ ଏହି ଜଜସିପ୍ର ଅନ୍ୟାନ୍ୟ ଅଦାଲତ ତଥା ଆର୍ ଉଦୟଗିରି, ମୋହନା ଓ କାଶୀନଗରରେ ଅନୁଷ୍ଠିତ ହୋଇଯାଇଛି ୨୦୨୬ ମସିହାର ୨ୟ ତମ ଜାତୀୟ ଲୋକ ଅଦାଲତ। ଏହି ଜାତୀୟ ଲୋକ ଅଦାଲତରେ ଗଜପତି ଜିଲ୍ଲା ଦୌରା ଜଜ୍ ତଥା ଡି.ଏଲ.ଏସ.ଏ ଗଜପତିଙ୍କ ଅଧ୍ୟକ୍ଷ ଶ୍ରୀ ଜଗଦୀଶ ପ୍ରସାଦ ମହାନ୍ତିଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ଅଦାଲତର ନ୍ୟାୟିକ ଅଧିକାରୀମାନେ ନିଜ ନିଜ ଅଦାଲତରେ ଲୋକ ଅଦାଲତ ପରିଚାଳନା କରିଥିଲେ। ଉପସ୍ଥିତ ନ୍ୟାୟିକ ଅଧିକାରୀମାନେ ହେଲେ ଡକ୍ଟର ଜୀବନଜ୍ୟୋତି ରଥ, ଜଜ୍, ପରିବାର ଅଦାଲତ ଗଜପତି; ଶ୍ରୀ ବିଭୁ ପ୍ରସାଦ ପଣ୍ଡା, ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଗଜପତି; ଶ୍ରୀମତୀ ସ୍ୱପ୍ନାଶ୍ରୀ ନାୟକ, ସି.ଜେ.ଏମ୍ ଗଜପତି; ଶ୍ରୀ ସୁଦାମ ଚରଣ ଦାଶ, ସିଭିଲ ଜଜ୍ ପାରଳାଖେମୁଣ୍ଡି; ଶ୍ରୀ ସତ୍ୟବ୍ରତ ରଣା, ରେଜିଷ୍ଟ୍ରାର, ସିଭିଲ କୋର୍ଟ ଗଜପତି; ଶ୍ରୀ ବିମଳ ରାଉଳ, ସଚିବ, ଡି.ଏଲ.ଏସ.ଏ ଗଜପତି; ଶ୍ରୀମତୀ ରଶ୍ମିତା ସାହୁ, ସିଭିଲ ଜଜ୍, ମହିଳା ଅଦାଲତ ପାରଳାଖେମୁଣ୍ଡି; ଶ୍ରୀମତୀ ଗାୟତ୍ରୀ ମିଶ୍ର, ଏସ୍.ଡି.ଜେ.ଏମ୍ ପାରଳାଖେମୁଣ୍ଡି; ଶ୍ରୀ ସତ୍ୟଜିତ ପାଣି, ଜେ.ଏମ୍.ଏଫ୍.ସି ପାରଳାଖେମୁଣ୍ଡି; ସୁଶ୍ରୀ ସୌଦାମିନୀ ବିଶ୍ୱାଳ, ସିଭିଲ ଜଜ୍ ଆର୍ ଉଦୟଗିରି; ଶ୍ରୀ ଶୁଭଙ୍କର ମହାନ୍ତି, ଜେ.ଏମ୍.ଏଫ୍.ସି ଆର୍ ଉଦୟଗିରି; ଶ୍ରୀ ବିକାଶ କିରଣ ମିଶ୍ର, ଜେ.ଏମ୍.ଏଫ୍.ସି ମୋହନା ଏବଂ ଶ୍ରୀମତୀ ମୋନାଲି ବେହେରା, ଗ୍ରାମ ଅଧିକାରୀ କମ୍ ଜେ.ଏମ୍.ଏଫ୍.ସି କାଶୀନଗର। ଏହି ଜାତୀୟ ଲୋକ ଅଦାଲତରେ ବ୍ୟାଙ୍କ, ଆର୍.ଟି.ଓ, ଟିପିଏସ୍ଓଡିଏଲ୍ ଓ ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡରମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। ଏହାସହ ପାରଳାଖେମୁଣ୍ଡି ବାର୍ ଆସୋସିଏସନର ସଭାପତି ଶ୍ରୀ ରାମକୃଷ୍ଣ ନାୟକ, ସଚିବ ଶ୍ରୀ କାଶୀନାଥ ଦାସ ଓ ବାର୍ର ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହି ଲୋକ ଅଦାଲତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ଜାତୀୟ ଲୋକ ଅଦାଲତରେ ମୋଟ ୧୮୪୯ଟି ମାମଲା ଗ୍ରହଣ କରାଯାଇଥିବା ବେଳେ ୧୧୬୬ଟି ମାମଲାର ସମାଧାନ କରାଯାଇଥିଲା। ଏଥିସହିତ ମୋଟ ୨୮,୭୮,୬୪୮ ଖଣ୍ଡ ଜରିମାନା ଆଦାୟ ରିଲିଜ୍ କରାଯାଇଛି।